ଏଟା ଟିକେ ପଲେଇ ଆସ, ତମଟା ଆଇବା ଭିଜୁଆଲ। ଚାଲତେଲ ଖାଲି ପଲେଇ ଆସ। ଇସ୍, ଦେଖ ନ କେନ୍ତା ହସୁଛନ୍ ଯେ ମା ମରି ଯିବାଟାରେ ବାବୁ ଆଇବା ବୋଲି। ହଁ, ଆପଣ ହଁ। ଏଟା ତମ ମୋବାଇଲ ବନ୍ଦ କର, ହେଆଡ଼େ ଟିକେ ରହ। ହଁ।
ରନ୍ଧା ଯିବା ଫେର୍। ଇଟା ତମେ ସେ ଚୁଡ଼ି ଭଳିଆ ଅଠା ଭଳିଆ ବାହାରିବା।
ଲାଗ ତ ଜାନି।
ପ୍ରମୋଦ, ପ୍ରମୋଦ, ପ୍ରମୋଦ।
ପ୍ରମୋଦ। ଏଟା କେନ୍ତା?
ଚାଲ। ଏ ଓଇ ଚାଲ।
ତାପରେ ହେଟା କେନ୍ତା କରସ? ଏଇ ଯେନ୍ ରଖସ ଏଟାକେ, ଏଟା ଲାଖ ହେଇଗଲା। ଓହୋ, ହେଟା ଲାଖ ପଡ଼ଲା। ଓହୋ, ହେ ଗୁଣ୍ଡଟା ମାନେ ଲାଖ। ହେଟାକେ ଫେର୍ କେନ୍ତା କରି ସେ ଲାଲ ହେସି କାଇଁ ଯେ ଏଟା? ଦେଇଦେସ ତମେ। ଉପର ତଳ ଟିକେ କର, ଉପର ତଳ ଟିକେ କର। ହଁ, ବାସ୍।
ବସ୍ତାଟା ଉଠେଇଦେବେ ନା ତ?
ବସ୍ତାଟା। ହଁ, ତ ଏଇଟା ରେତି ଦିଅ, ଚେପି।
ଆଜ୍ଞା, ଆଜି ଲାଖ ଜବତ କରାଯାଇଛି ପାଖାପାଖି ବଡ଼ ଆମାଉଣ୍ଟରେ, ଏବଂ କେଉଁ ଜାଗାରୁ ଜବତ ହେଇଛି ଏବଂ କେତେ ଜଣ ଗିରଫ କରିଛନ୍ତି?
ଏମାନେ ଡଙ୍ଗରମୁଣ୍ଡାରୁ ଏମାନେ ଭୂତିଆର ପାଖରେ ଥିବା ବ୍ରାହ୍ମଣୀଜୋର ଗାଁକୁ ନେଉଥିଲେ। ଏଇଟା ଆମେ ଦେଗାଁ ରେଞ୍ଜର ଆମେ ଅଡ୍ଡା ଗ୍ରାମ ପାଖରେ ସେମାନଙ୍କୁ ଅଟକାଲୁ। ଏହା ଡିଏଫ୍ଓଙ୍କ ନିର୍ଦ୍ଦେଶ ଥିଲା। ଡିଏଫ୍ଓଙ୍କ ପାଖେ ଖବର ଯାଇଥିଲା ଏଇଟା। ତ ଅଟକାଲା ପରେ ଦେଖିଲୁ ଯେ ସେ ଏଥିରେ ଲାଖ ସବୁ ରଖାହେଇଛି, ତାକୁ ଜବତ କରାହେଲା। ମୋଟରସାଇକେଲ ଦୁଇଟା ଜବତ ହେଇଛି ଆଉ ଚାରିଟା
ଗିରଫ
ଆସାମୀ ଧରା ପଡ଼ିଛନ୍ତି।
କେତେ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଇ ଯୋଉ ଲାଖ ଚୋରାଚାଲାଣ ହେଉଛନ୍ତି, କେତେ ଲକ୍ଷ ଟଙ୍କାର ହେବ?
ଏଇଟା ମିନିମମ୍ 2ରୁ 3 ଲକ୍ଷ ଟଙ୍କା ମାଲ ହେଇଯିବ ଏଇଟା। ଏଥିରେ ସେ କଟୁରୀ ଟାଙ୍ଗିଆ ଧରା ପଡ଼ିଛେ, ଲାଖ ଧରା ପଡ଼ିଛେ, ଆର୍ ସେମାନେ ଆରେଷ୍ଟ ହେଇକି ଆମର ପାଖେ ଅଛନ୍ତି।